କିନ୍ତୁ ଅନେକ କ୍ଷେତ୍ରରେ ପୁରୁଷ ସମାଜ, ରାଷ୍ଟ୍ରରେ ବା ଦେଶରେ ନାରୀକୁ ଗୋଟିଏ ପ୍ରଥମରୁ ରହିଯାଇଛି, ନାରୀକି ଗୋଟେ ଭିନ୍ନତା ଦୃଷ୍ଟିରେ ଦେଖିବା ପାଇଁ, ନାରୀ ଦୁର୍ବଳ। କିନ୍ତୁ ଏଇଠି ପ୍ରମାଣ କରାଯାଉଛି ଇତିହାସ ପୃଷ୍ଠାରେ, ଐତିହାସିକ କଥା, ଆମରି ଦେଶରେ ଥିବା ବୀରାଙ୍ଗନା, ଯିଏ ପ୍ରସିଦ୍ଧ ବୀରାଙ୍ଗନା ରାଣୀ ଦୁର୍ଗାବତୀ, ରାଣୀ ଲକ୍ଷ୍ମୀବାଇ, ଏମାନେ ସବୁ ଚାଲି ଯାଇଛନ୍ତି। ତାଙ୍କ ଭଳି ଆମେ ତ ଟିକେ ହେବାକୁ ଚେଷ୍ଟା କରିବା, ନିଜକୁ ଦୁର୍ବଳ କାହିଁ ମାନିବା? ଆଜି ସେଇ କଥା କୁହାଯାଉଛି ଇତିହାସରେ ଯେ ତୁମରି ଥିବା ଜଣେ ଭଉଣୀ ଯଦି ଏତିକି କାମ କରିପାରିଛି, ତୁମେ କ'ଣ କରିପାରିବ? କାହିଁ ସବୁବେଳେ ଡରିଯାଉଛ? କାହିଁ ନିଜକୁ ଦୁର୍ବଳ ଭାବୁଛ? କିନ୍ତୁ ଯେତେବେଳେ ପୁଣି ବିବାହ କରିସାରିଥିଲେ ରାଣୀ ଦୁର୍ଗାବତୀ ଦଳପତ ଶାହାଙ୍କୁ, ବୈବାହିକ ଜିନିଷ ଅଧୁରା ରହିଯାଇଥିଲା, ଅଳ୍ପରେ ସ୍ୱାମୀ ଚାଲି ଯାଇଥିଲେ। ସ୍ୱାମୀ ଗଲା ପରେ ମଧ୍ୟ ଦୁର୍ବଳ ହେଇନଥିଲେ, ହାରି ଯାଇନଥିଲେ। ଶାସନ ଗାଦିକି ନିଜ ହାତ ମୁଠାରେ ଧରି ଦେଇଥିଲେ। କହିଲେ, ଏଥିରେ ଯେତିକି ଠୋପେ ରକ୍ତବିନ୍ଦୁ ଥିବ, ଇଏ ଜବଲପୁରକୁ ମୁଁ ରକ୍ଷା କରିବି, ଏ ଗଢ଼ମାଳକୁ ମୁଁ ରକ୍ଷା କରିବି। ପୁଅ ମଧ୍ୟ ସାହସ ପାଇଯାଇଥିଲେ, ବୀରନାରାୟଣ, ମା ଅଛି ମୋର, ଯାହାର ମା ଅଛି ତାର କ'ଣ ଦରକାର? କିନ୍ତୁ ଏତେ ଧାର୍ମିକ ଅନୁଷ୍ଠାନ ଖୋଳିଲେ, କୂଅ, ପୁଷ୍କରିଣୀ, ମଠ, ମନ୍ଦିର, ଏଇଗୁଡ଼ା ସବୁ ସହ୍ୟ ହେଲାନି ଆକବରଙ୍କୁ। ଆକବର କହିଲେ, ସାମାନ୍ୟ ନାରୀ, ଯେଉଁ ନାରୀ କି ଯେଉଁ ଲତାଟା ବିନା ସାହାରାରେ ଉଠିପାରିବନି, ତାକୁ ଉପାଡ଼ିକି ଫୋପାଡ଼ି ଦେଲେ କେଉଁଠି ପଡ଼ିବ? ସେ ନାରୀ ପୁଣି ନିଜକୁ ଅହଙ୍କାରୀ ଦେଖାଉଛି। ଯାହା ତା ପାଖରେ ଥିବା ହାତୀ ଭଲରେ ମାଗିବ। ପଠେଇଲେ କାହାକୁ ନା ଆସଫ ଖାଁକୁ। କହିଲେ, ଯା କହିବ ସେ ହାତୀଟା ସେ ମୋତେ ଦେଇଦେବ, ଆଉ ଆଧାର ସିଂ ମୋତେ ଦେଇଦେବ, ମୁଁ ରାଜା, ଶୋଭା ପାଇବ ମୋ ପାଖରେ, ହେ ନାରୀ ପାଖରେ ଶୋଭା ପାଇବନି। ଆଇଲା ଆସଫ ଖାଁ, ଆସି କହିଲା ଯେ ଆକବର କହିଛନ୍ତି ସରମନ, ସରମନ କହିଲେ ହାତୀ।
ଆଜ୍ଞା।
ହେଲା, କହିଲେ ସରମନକୁ ଆଉ ଆଧାର ସିଂ ଏ ଦି ଜଣକୁ ଦେଇଦିଅ, ଆମେ ନେଇଯିବୁ, ଏଇଟା ତୁମ ପାଖରେ ଶୋଭା ପାଉନି। ରାଣୀ ଡରିଲା ବାଲା ନୁହଁ, କହିଲେ କିଏ ସେ? ଆରେ ମୁଁ ସିଂହିନୀ। ଦେଖିଛୁ କେବେ ସିଂହ ପଛକୁ ଘୁଞ୍ଚେ? ମରିବ ନହେଲେ ମାରିବ, କିନ୍ତୁ ପଛକୁ ଦୌଡ଼ିକି ପଳେଇବ। ଆସଫ ଖାଁ ଯାଇକିରି କହିଦେଲା, ସେ ନିଜକୁ ସିଂହିନୀ କହୁଛି ଆଉ କହୁଛି ଦବନି। ଆକବର କହିଲେ, ଆଉ ତାହେଲେ ଅପମାନ ଦେଲା ମୋତେ, ସାମାନ୍ୟ ଗୋଟେ ନାରୀ, ସିଏ ପୁଣି ମୋତେ ଅପମାନିତ କରିବ? ଯୁଦ୍ଧ କରିବି ମୁଁ ତା ସାଙ୍ଗରେ, ଯାହା ତୁମେ ଖବର ପହଞ୍ଚାଅ, ମୁଁ ତା ସହିତ ଯୁଦ୍ଧ କରିବି। ଆସିକିରି ଆସଫ ଖାଁ ପଚାରିଲା, ପହଞ୍ଚିଗଲା, ଖବର କଲା ଆଧାର ସିଂକି, କହିଲା ଜାଣିଛ ସାମାନ୍ୟ କଥାଟା ତମ ରାଣୀ ଦେଇପାରିଲେନି, ବର୍ତ୍ତମାନ ମୋଗଲ ସାମ୍ରାଜ୍ୟର ଯିଏ ଅଧିପତି ଆକବର ଯୁଦ୍ଧ କରିବେ, ଜିତି ପାରିବ ତ? ଖବର ପହଞ୍ଚିଗଲା। ରାଣୀ କହିଲେ, ପଛ ଘୁଞ୍ଚା ନୁହେଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ମୁଁ କ'ଣ ପଛ ଘୁଞ୍ଚା ଦେଇଦେବି ନା? ଠିଆ ହେଇଛି ସେଇ ଆସଫ ଖାଁ, କହିଲେ ମୁଁ ଯୁଦ୍ଧରେ ମୁଁ ଚିନ୍ତା କରିବି, ମୃତ୍ୟୁକୁ ପଛେ ଆଲିଙ୍ଗନ କରିବି, କିନ୍ତୁ ପଛକୁ ଘୁଞ୍ଚିବିନି, ମରିବା ପାଇଁ ତୟାର ଅଛି। ଖବର ଦେ, ମୋ ସହିତ ଯୁଦ୍ଧ ଲାଗୁ। ଆସିଗଲା, ଆସଫ ଖାଁକୁ ପଠେଇଦେଲେ ଆଗେ। ଆକବର କହିଲେ, ଯା 5000 ସୈନ୍ୟ ନେଇକିରି ଯା, ତଳି ତଳାନ୍ତ କରିଦିଏ ସେ ଜବଲପୁରକୁ। ଯେତେବେଳେ ଆସିଲେ ରାଣୀ ଦୁର୍ଗାବତୀ ଦେଖୁଛନ୍ତି ତାଙ୍କ ପାଖରେ ଆଉ ସୈନ୍ୟ ନାହାନ୍ତି, ମାତ୍ର ତାଙ୍କ ପାଖରେ 2000 ସୈନ୍ୟ ଅଛନ୍ତି। ଆସଫ ଖାଁ ଆଣିକି ଆଇଛି 5000 ସୈନ୍ୟ, ରାଣୀଙ୍କ ପାଖରେ 2000 ସୈନ୍ୟ। କଲେ ମୁଁ ଏକା କେଇ ହଜାର ସୈନ୍ୟ ଭଳି କାମ କରିବି। ସେ 2000 ସୈନ୍ୟ ନେଇକିରି ଚାଲିଗଲେ। ସେ ଜବଲପୁରରେ ଗୋଟେ ନରେଇ ନାଳ ଅଛି, ସେ ନରେଇ ନାଳ ଗୋଟେ ପାହାଡ଼ ଭିତରେ ଅଛି। ସେ ପାହାଡ଼ ଭିତରେ ଏମିତି ଦେଖନ୍ତୁ ସେଇ ଦୁର୍ଗାବତୀଙ୍କର କି ବୁଦ୍ଧି, ସେ ପାହାଡ଼ ଭିତରେ ଗୋଟେ ତମ୍ବୁ ପକେଇକି ସେଇଠି ନିଜେ ବୀରନାରାୟଣକୁ ବି ସାଙ୍ଗରେ ନେଇଛନ୍ତି। ଇଏ ଯୁଦ୍ଧିବ ନା, ଇଏ ରାଜା ନା, ଇଏ ବି ଲଢ଼ିବ ନା। ଯାଇକି ପୁରା ଏମିତି କରିକିରି ରହିଗଲେ ତା ଭିତରେ ତମ୍ବୁ ପକେଇକିରି ଯେମିତି ଚାରିଆଡ଼ୁ ପୁରା ନିବୁଜ କରି ରଖିଦେଲେ, କିଛି କରିପାରିବ ନାହିଁ। ଏକା ଆଗକୁ ବାହାରିଲେ।